କିରୋସିନ ଦିଆସିଲି ଧରି ପାରାଦୀପ ଆଦର୍ଶ ଥାନା ସମ୍ମୁଖରେ ଆଦିବାସୀ ମହିଳାଙ୍କର ଆତ୍ମହତ୍ୟା ଚେତାବନୀ। ନିଜର ସଞ୍ଚିତ ଅର୍ଥକୁ ପାରାଦୀପର ଜନୈକ ମଦ ବ୍ୟବସାୟୀଙ୍କୁ 4 ଲକ୍ଷ ଟଙ୍କା ଉଧାର ଦେଇଥିବା ବେଳେ ସେ ଫେରାଉନଥିବା ଅଭିଯୋଗ ଆଣି ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଆତ୍ମହତ୍ୟା କରିବାକୁ ଧମକ ଦେଇଛନ୍ତି ଆଦିବାସୀ ମହିଳା। ଅଭିଯୋଗ ଅନୁଯାୟୀ ପାରାଦୀପ ଅଞ୍ଚଳର ମଦ ବ୍ୟବସାୟ କରୁଥିବା ଜଣେ ବ୍ୟବସାୟୀ ନିଜର ବ୍ୟବସାୟ ପାଇଁ ଉକ୍ତ ମହିଳାଙ୍କଠାରୁ 3 ବର୍ଷ ହେବ 4 ଲକ୍ଷ ଟଙ୍କା ଉଧାର ମାଗିଥିଲେ। ନିଜ ଚାକିରିରୁ ଅବସର ପରେ ମହିଳାଙ୍କ ପାଖରେ ଟଙ୍କା ଥିବା ଜାଣି ଉକ୍ତ ବ୍ୟବସାୟୀ ଜଣକ ଉଧାର ନେଇ ଆଜି ଦେବି କାଲି ଦେବି କହି 3 ବର୍ଷ ବିତିଗଲାଣି।
କ'ଣ ଅସୁବିଧା ହେଇଛି ସାର୍? ମୁଁ ଆସିଥିଲି ଥାନାକୁ, ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲି, ଦେଢ଼ ବର୍ଷ ହେଇଗଲା। ସାର୍, ବଡ଼ ସାର୍ ମୋର କିଛି ବୁଝିଲା ନାହିଁ। ଆଉ ସବୁଦିନ ଆସିବି, ସେ କହିବେ ହଁ ବୁଝିବି, ହଁ ବୁଝିବି, କାହିଁ ଏପର୍ଯ୍ୟନ୍ତ ବୁଝିଲି ନାହିଁ। ଆଜି ଯଦି ନ ବୁଝିଥାନ୍ତା, ମୁଁ କିରାସିନ ଆଣିଛି, ଦିଆସିଲ ଆଣିଛି, ଏଇଠି ନିଆଁ ଲଗେଇ ଦେଇଥାନ୍ତି ମୋ ଦେହର।
ଆଜି କାହିଁକି, କାହା ବିରୁଦ୍ଧରେ କାହିଁକି ଏଫଆଇଆର ଦେଇଥିଲ, କଣ କୁହ?
ଏଫଆଇଆର୍ ଗୋଟେ ଦେଇଥିଲି। ଇଏ ଯେଉଁ ପ୍ରକାଶ ସାହୁ, ସେ କହିଲା 3 ମାସ ଭିତରେ ତୋର ସେଟ୍ କରିଦେବି। 3 ମାସ ହେଲାନି, ବର୍ଷେ ଦେଢ଼ ବର୍ଷ ହେଲାଣି। ସାର୍ ସବୁଦିନ ଆସିବି, କହିବେ ହଁ ବୁଝିବି ବୁଝିବି ବୁଝିବି, କାହିଁ ବୁଝିଲା ନାହିଁ। ସେ ନେଇଥିଲା 3 ମାସ ପାଇଁ, କହିଲେ ଧାର ଦିଅ 3 ମାସ ପାଇଁ। ମଦ ଭାଟି କରିଥିଲେ ଏଇଟା, କହିଲେ ଆମ ଘର ପାଖରେ ଘର, ଆଉ ଆମ କ୍ୱାର୍ଟର ଥିଲୁ ଜେଜେର ତାର ସେଇଠି ଅଛି। ସେ କହିଲା 3 ମାସ ପାଇଁ ମୋତେ ମାଉସୀ ଧାର ଦିଅ, ଆଉ ମୁଁ ମଦ ଭାଟି ମୋର ଇଏ ହେଇଗଲେ ମୁଁ ତୋ ପଇସାଟା ଦେଇଦେବି, ଆଉ ଘର ପାଖରେ ଘର ତ ମୁଁ ଦେଇଦେବି। ଆମର ବି 4 ଲକ୍ଷ ଟଙ୍କା।
କେତେ ଟଙ୍କା ଦେଇଥିଲେ? କେତେ ବର୍ଷ?
ଆଜିକି 3 ବର୍ଷ ହେଲା।
କଣ କହୁଛି?
ସେ ମୁଁ ଯାଇଥିଲି ସବୁବେଳେ ମାଗିବି, କହିବ ହଁ ଦେବି ହଁ ଦେବି, ଆମର ଏଇ ବ୍ୟାଙ୍କ ହୋଇଯାଉଛି, ହେ ମୋ ସାଙ୍କସନ୍ ହେଇଗଲା, ହେ ମଦ ଭାଟି ଖୋଲିଲାଣି, ଖୋଲିଲା ତୋତେ ଆଗେ ଦେଇଦେବି ମାଉସୀ।
ଯାହାକୁ ନେଇ ନିଜର ପିଲାମାନଙ୍କ ରୋଷର ଶିକାର ହୋଇଛନ୍ତି ମହିଳା। ଏହା ସହିତ ପିଲାମାନେ ତାଙ୍କୁ ଘରୁ ବିଦା କରିଦେଇଥିବା ଅଭିଯୋଗ କରିଛନ୍ତି। ଯାହାକୁ ନେଇ 2 ବର୍ଷ ହେବ ଥାନାରେ ଅଭିଯୋଗ କରିବା ପରେ ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଆଜି ସେ ହାତରେ କିରୋସିନ ଓ ଦିଆସିଲି ଧରି ପାରାଦୀପ ଆଦର୍ଶ ଥାନା ସମ୍ମୁଖରେ ଆତ୍ମହତ୍ୟା କରିବାର ଧମକ ଦେଇଛନ୍ତି। ଏନେଇ ପାରାଦୀପ ଡିଏସ୍ପି ମହିଳାଙ୍କ ସହିତ ଆଲୋଚନା କରି କିଛିଦିନ ମଧ୍ୟରେ ଏହାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ମହିଳା ଜଣକ ଥାନା ସମ୍ମୁଖରେ କାନ୍ଦି କାନ୍ଦି ନିଜର ଦୁଃଖ ଜଣାଇବା ସହିତ ନ୍ୟାୟ ନ ପାଇଲେ ଘରକୁ ଫେରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ନାଇଁ, କେସ୍ ହେଇଥିବ। କେସ୍ ଯଦି ହେଇଥିବ କି ସେ ଫରୱାର୍ଡ଼ ହେଇଛନ୍ତି କି ନାହିଁ, ମୁଁ ନିଜେ ବି ଗଲେ ଦେଖିଦେବି।
କେସ୍ ହେଇଛି ବୋଲି ସାର୍ କହୁଥିଲେ ଡିଏସ୍ପି।
ହଁ, କେସ୍ ଯଦି ହେଇଛି ବୋଲେ କୋର୍ଟ ତାମାନେ କୋର୍ଟରେ କେସ୍ ପେଣ୍ଡିଂ ଥିବ। ପୋଲିସ କେମିତି ତାମାନେ କାହାର ପଇସା ଅସୁଲ କରିବନି? କେସ୍ କରିଛନ୍ତି ପୋଲିସ, ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପୋଲିସ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କର ରିପୋର୍ଟ, ଖବର ଓଡ଼ିଶା।